ହୋ ବାବୁ, ହୋ ବାବୁ, ତମକୁ କଣ ଶୁଭା ଯାଉନି? ଶଳା ଡାକି ଡାକି ତଣ୍ଟି ଶୁଖିଗଲାଣି ଏ ଖରା ଦିନେ, ତମକୁ କଣ ଶୁଭା ଯାଉନି ହୋ ବାବୁ?
କଣ ହୋଇଛି ବ୍ରାହ୍ମଣେ?
କଣ ହଉଛି ଫେରେ ପଚାରିଲେନି। ଆରେ ବାବା, ତୋ ନାଁଟା କଣ କିରେ?
ମୋର ନାମ ରାମଚନ୍ଦ୍ର।
ଆମ ପିଲାଟା, ନିଜ ପିଲାଟା ଚିହ୍ନି ପାରୁନି ଆମକୁ।
ଏଇ ଯୋଉ ଏଇ ଗାଁ ପାଖରେ ତାଙ୍କ ଘର ତ ରାମ୍ୟ,
ହଁ ବାବା, ତମ ନିବାସ?
ଆମ ଗୃହ ଅଯୋଧ୍ୟା ନଗରରେ।
ଅଯୋଧ୍ୟା। ଆମ
ଏଇ ଅଯୋଧ୍ୟାରେ। ଆଉ
ବାବାରେ ପଚାର ହେଇପାରିବ ବାବା।
ଏଇଠି ବାବୁ, ଏଇଟା ହେଉଛି ଗୋଟେ ବଡ଼ ତୀର୍ଥସ୍ଥାନ, ବୁଝିଲ?
ଲକ୍ଷ୍ମଣ,
ଏଇଠି ଧନ, ଏଇ ଯୋଉ ନଦୀ, ବୁଝିଲ, ଏଇଠି ସ୍ନାନ କରି ଏଇଠି ଏ ଗୟା ତୀର୍ଥରେ ଯିଏ ପିଣ୍ଡ ଦାନ ଦେଇଛି ତାର ସପ୍ତ ପୁରୁଷ ପୁରା ସ୍ୱର୍ଗଧାମ ହେଇଯାଏ ସେଥିରେ ବାପା ଧନ। ହଁ, ଆମେ ମିଛ କହିବୁନୁ।
ଏଠାରେ ପୁଣି ଗୋଟାଏ ତୀର୍ଥ ଅଛି।
ଏଇଠାରେ ତୀର୍ଥ ନାହିଁ ପରା, ଦେଖ ମ।
ବାବା ପଚାରୁଛୁ, ଏଠାରେ ପରା ଭଗବାନ ବିଷ୍ଣୁ ଗୟାସୁରକୁ ମାରି ବସିଥିଲେ ସେଦିନ ବାବା, ଏଇ ପୁଣ୍ୟ ଧାମରେ ବାବା।
ହଁ ହଁ, ଇଏ
ଲକ୍ଷ୍ମଣ, ଆମେ ତ ସବୁ ବନ ବୁଲି କରି ଆସିଲେ, ଆଉ ଫେରିଯିବା କାହିଁକି?
ହଁ
ତେବେ ଚାଲରେ ଲକ୍ଷ୍ମଣ, ବୁଲି କରି ଆସିବା।
ସୁକୁଟା ନାଳୁଆ ଟିକେ ବୁଲେଇକି ଦେଖରେ ବାବା।
ହଁ, ଆସ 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 ଆସ, ସବୁ ଜାଗା ବୁଲେଇକି ଦେଖିଦେଲି।
ଦେଖା ଦେଖି କରିକି ଆଇଲା
ହଁ, ଆଉ ଡେରି କର ନା, ସବୁ ଜାଗା ବୁଲେଇକି ଦେଖିଦେଲି।
ବାବା, ଆମର ଆରମ୍ଭ କର।
ହଁ, ମୁଁ ଆରମ୍ଭ କରିବି।
ହଁ
ଏଇଠି ଜାଣିଲେ ରାମ, ତମେ ତ ଆମ ଲୋକ, ଆଉ ତମର ଆମେ କରିବୁ କାମ, ବୁଝିଲ? ଏଇ ପିଣ୍ଡ କାର୍ଯ୍ୟ ଆରମ୍ଭ କରିବା ତ।
ହେ ବିପ୍ରେ, ମୋ ପାଖରେ ଫଳମୂଳ ତଣ୍ଡୁଳ କିଛି ନାହିଁ, ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବି ନାହିଁ।
କଣ ବି କଣ ହେଲା? ଫଳ ନାହିଁ ତ
ହେଇପାରିବନି, ହେଇପାରିବନି। ଏଇଠି କକେଇ, ଏଇଠି କୋଉ ପିଣ୍ଡ ଏକା ହେଇପାରିବନି। ଫଳ ନାହିଁ କି କୁଣ୍ଡଳ ନାହିଁ, କିଛି ନାହିଁ।
କିଛି ନାହିଁ।
କୁଆଡ଼େ ଆଇଛ?
ଆମ ମାମୁଁ ଘର ଗୁଆ ପଡ଼ିଛି।
5 ଟଙ୍କିଆ ମିଲି ଖାଇ ଆଇଛ?
ହଁ, 5 ଟଙ୍କିଆ ମିଳିବି ସବୁ ମିଳିବନି ଏମାନଙ୍କୁ।
ହେଇପାରିବନି, ଆସ ଯିବା ହାରି।
ଚାଲ ଚାଲ।
ଏ ସୁକୁଟା ନାଳୁଆ, ଇଆଡ଼େ ଇଆଡ଼େ ରେ ବାବା, ମୋ ପାହାକୁ ଆସ।
ଆଉ ତୁ ଭାରି ଭଲଟା।
ଇଆଡ଼େ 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 ଆସରେ ବାବା, ଏତେ ହୁଳା ହୁଳା ହୁଅନି।
କଣ କହୁନୁ?
ଆରେ ବାବା, ତାଙ୍କ ପାଖରେ କିଛି ନଥାଉ, ମୋ ପାଖରେ ସବୁ ସାମଗ୍ରୀ ଅଛି ରେ ଧନ।
ହଁ, ନାଇଁ, ଧରିଛି, ଏଇଠି ଧରିଛି।
ହେଇଠି ବାପା, ସେ ଦି ଜଣ ପୁରୁଷ, ଆମେ ତିନି ଜଣ।
ହଁ ହଁ ହଁ
ତୁ ହୃଷ୍ଟ ପୁଷ୍ଟ, ମୁଁ ଖାଲି ଟିକେ ନକଟିଆଟା ବାବା।
ହଁ, ନକଟିଆ ଆଉ।
ଦେଖୁଛ ସୁନ୍ଦରୀ ନାରୀ ବାବା, ଦେଖିଲେ ମୋ ପାଟିରୁ ନାଳ ରହୁନି, ଯୋଉ ଭଳିଆ ହେଇଛି।
ହଁ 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 ହଁ,
ଆରେ ତୁ ନାଳ ବୁଝୁଛୁ କଣ?
ଆଉ ପୁଛିବୁ କଣ କରୁଛୁ?
ହେଇଠି ବାପା, ସେ ନାରୀର ଯୋଉ ଅଳଙ୍କାରଟା ବାବା, ଆମେ ଛଡ଼ା ଛଡ଼ି କରିକି ନେଇଯିବା
ହଉନା। ହଁ, କଣ କହୁଛୁ ବେ? ଟିକେ ହାଲକେଇକି କହୁନୁ।
ବାବା। ହଁ ଚାଲ ଚାଲ।
ହଁ, ଆ ବାବା ରାମ, ଆସ, ଆମ ପାଖରେ ସବୁ ଅଛି, ତମର ସବୁ କାର୍ଯ୍ୟ କରିଦେବୁ, ବୁଝିଲ? ଆସ, ଆଣ। ହଁ, ଇଆଡ଼େ ଆସୁନ। ଆଉ ମନ୍ତ୍ର ଫୁକିବନି କି? ମନ୍ତ୍ର ଫୁକ। ଆଉ ଫୁକି ପାରିବନି? ବୁଢ଼ା ହେଲାଣି, ଦେଖାଯାଉନି କଣ?
ନାଇଁ ରେ ବାପା, ଆଉ ମୋର ବୟସ କଣ ଅଛି କିରେ ଧନ?
ହେଁ, ଆଉ ପଇସା ନେବୁ ବୋଲି କିନ୍ତୁ ପଳେଇ ଆସିବ ଦେଖୁଛେ
ଆରେ ବାପା, ମୋ ନାତିଆ ମାନେ ତମେ ସବୁ ଭଲ।
ନାତି। ଆମେ ଯେତେବେଳେ କାତି ଛଡ଼େଇବୁ ସମ୍ଭାଳିବୁ ରେ ଧନ।
ହଁ କାଟି ଛଡ଼ ପଛେ କର।
ହଉ ହଉ। ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଳାଧର ବିଷ୍ଣୁ, ଓମ୍ କୁଶବର ଧାରଣ, ଓମ୍ କୁଶବର ଧାରଣ ସର୍ବସିଦ୍ଧି ସ୍ୱାହା। ହଁ, ଆଚ୍ଛା ପୁଅ, କୁଶବଟ ଲଗାଅ, ବାମ ଆଣ୍ଠୁ ମାରିକି ବସ। ହଁ ହଁ, ଓମ୍ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜାୟ ସ୍ୱାହା। ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଳାଧର ବିଷ୍ଣୁ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ବାୟୁଦେବାୟ ସ୍ୱାହା। ଓମ୍ ଗଙ୍ଗା ସରସ୍ୱତୀ ସ୍ୱାହା। ଓମ୍ ମଙ୍ଗଳಂ ମଙ୍ଗଳಂ ହରି ସ୍ୱାହା। ହଁ, ଆଚ୍ଛା ପୁଅ, ତମ ପିତାଙ୍କ ନାମ କଣ କହିଲ?
ମୋର ପିତାଙ୍କ ନାମ ଦଶରଥ।
ହେ ଦଶରଥ ମହାରାଜ, ତୁମର ଜ୍ୟେଷ୍ଠ ପୁତ୍ର ରାମ ତୁମକୁ ପିଣ୍ଡଦାନ ଅର୍ପଣ କରୁଛନ୍ତି, ଶାନ୍ତିରେ ଗ୍ରହଣ କର।
ବାବା, କୁଶବଟୁଆକ ଧାରଣ କରିବାର ନାହିଁ, ତତେ ଏମିତି ଶିଖାଇଥିଲି।
ତୁ ମୋର ସାଙ୍ଗଟା, ଇଆଡ଼େ ଘୁଚି ଆଇଲ।
ଭୁଲି ଗଲୁଣୁ ଆଉ।
ଆଡ଼େ ଘୁଚି ଆସିଲ ଟିକେ। ଆଉ କୁଶବଟୁ ଧାରଣ କରିନି, ଆଉ କଣ ତା ମନକୁ କୁଶବଟୁ ହାତକୁ ପଳେଇଛି।
ବାବା, କୁଶବଟୁ ମନ୍ତ୍ର ପଢିଛୁ?
ହଁ।
ଶଳାକୁ ବାଡେଇବି।
ଓମ୍ କୁଶବଟୁ ଧାରଣ ସର୍ବସିଦ୍ଧି ସ୍ୱାହା। ଆଉ କେମିତି ପଢିବି?
ପରେ।
ଭାରି କହୁଛୁ ତୁ ତ କିଛି ଜାଣିନୁ, ପଛରେ ରହିବା ଲୋକ, ଆମେ ପଢୁଛୁ, ତୁ ବେଶୀ କଥା।
ବାବା, ବୟସ ସିନା ମୋର ଗଡ଼ିଗଲା।
ହଁ।
ତୁ ଜାଣିନୁ।
ଆଉ ଶୁଭୁନି ତତେ, ତୁ କଣ ଜାଣିବୁ?
ହଉ ଚାଲ।
ହଁ, ହେ ଦଶରଥ ମହାରାଜ, ତୁମ ଜ୍ୟେଷ୍ଠ ପୁତ୍ର ରାମ ତୁମକୁ ପିଣ୍ଡଦାନ ଅର୍ପଣ କରୁଛନ୍ତି, ତାକୁ ଶାନ୍ତିରେ ଗ୍ରହଣ କର, ତୁମେ ସ୍ୱର୍ଗ ପ୍ରାପ୍ତି ହୁଅ ସ୍ୱାହା। ଆଚ୍ଛା ପୁଅ, ତମ ଗୋତ୍ର କଣ?
ଆମ ଗୋତ୍ର ନାଗସ୍ୟ।
ଆଚ୍ଛା ଠିକ ଅଛି, ତମ ଜେଜେବାପାଙ୍କ ନାଁ କଣ?
ଜେଜେବାପାଙ୍କ ନାମ ଅଜ।
ଆଚ୍ଛା ଠିକ ଅଛି। ଓମ୍ ନାଗସ୍ୟ ଗୋତ୍ର। ହେ ଅଜ ମହାରାଜ, ତୁମ ଜ୍ୟେଷ୍ଠ ନାତି ରାମ ତୁମକୁ ପିଣ୍ଡଦାନ ଅର୍ପଣ କରୁଛନ୍ତି, ତାକୁ ଶାନ୍ତିରେ ଗ୍ରହଣ କରି ତୁମେ ସ୍ୱର୍ଗ ପ୍ରାପ୍ତି ହୁଅ ସ୍ୱାହା। ଆଚ୍ଛା ପୁଅ, ତାଙ୍କ ପିତାଙ୍କ ନାଁ କଣ?
ତାଙ୍କ ପିତାଙ୍କ ନାମ ରଘୁ।
ଆଚ୍ଛା ଠିକ ଅଛି। ହେ ରଘୁ ମହାରାଜ, ତୁମ ଜ୍ୟେଷ୍ଠ ଅଣନାତି ତୁମକୁ ପିଣ୍ଡଦାନ ଅର୍ପଣ କରୁଛନ୍ତି, ତାକୁ ଶାନ୍ତିରେ ଗ୍ରହଣ କରି ତୁମ ସ୍ୱର୍ଗ ପ୍ରାପ୍ତି ହୁଅ ସ୍ୱାହା। ଓମ୍ ପିଣ୍ଡଦାନ ଧାରଣ ହେ, ଓମ୍ ପିଣ୍ଡଦାନ ଧାରଣ ସ୍ୱାହା। ଓମ୍ ବାୟୁଦେବାୟ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ସ୍ୱାହା। ଓମ୍ ପ୍ରେତାତ୍ମା ସ୍ୱର୍ଗ ପ୍ରାପ୍ତି ହୋ ସ୍ୱାହା। ଏଇଠି ଓକେ, ପିଣ୍ଡ କାର୍ଯ୍ୟ ସଇଲା।
ସଇଲା?
ହଁ।
ବାବା।
ଏଇଠି ବାବା, ପିଣ୍ଡ କାର୍ଯ୍ୟ ସଇଲା, ବୁଝିଲ? ଏଥର ଉଠ।
ବାବା, ଶାନ୍ତି।
ଶୁଣ, ପିଣ୍ଡ କାର୍ଯ୍ୟ ସଇଲା ସିନା, ଆମର ଯାହା ସବୁ ଖର୍ଚ୍ଚପାତି ଲାଗିଛି ହିସାବ କରିଦିଅ, ତାଙ୍କୁ କହିଦେଲେ ସେ ଦେଇଦେବେ, ତାଙ୍କ ବାଟରେ ସେ ଆମ ବାଟରେ।
ବାବାରେ, ମୁଁ କହୁଛି, ତୁ ଆମର ହିସାବଟା କଲୁ।
କରୁଛି। କହିଲ।
ବାବା, ଅରୁଆ ଚାଉଳ କିଲେ?
ଅରୁଆ ଚାଉଳ 1 କେଜି 3500 ଟଙ୍କା।
କଣ, ଅରୁଆ ଚାଉଳ କିଲୋ କେତେ କି?
ତୁ ବଜାର ବୁଲୁଛୁ ନା ମୁଁ? 3500।
ହଉ, ତୁ ଯାହା ମାରିବା କଥା ମାର।
ହଁ।
ହଉ।
ହଁ, କହ।
ବାବା, ଧୂପ?
ଧୂପକାଠି 261 ଟଙ୍କା।
ହେଲେ 10 ଟଙ୍କାରେ ମେଞ୍ଚେ ମେଞ୍ଚେ, ତୋର 261।
ନାଇଁ, 261 ଟଙ୍କା ବୁଝିପାରିବୁନୁ ତୁ, କିଛି ବୁଝିପାରିବୁନୁ।
ବାବା, ନଡ଼ିଆ?
ନଡ଼ିଆ ଏବେ କେତେ ନଡ଼ିଆ ରେଟ୍ ଜାଣିଛୁ?
କେତେ?
3,08,000 ଟଙ୍କା, ବୁଝିଲୁ? ଦଣ୍ଡ ଯାତ୍ରା ଟାଇମ, ସବୁ ରେଟ୍ରେ ଧନ ପକଉଛି, 3,08,000 ଟଙ୍କା।
ହୀରା।
ହଁ।
ବାବା, କାଠିଆ କଦଳୀ ଡଜନେ?
ମୁଁ ତ ଦେଢ଼ ଡଜନ ଆଣିଥିଲି, ତୁ କଣ ଡଜନ କହୁଛୁ ମ?
ମୋ ମାଇପ ପାଇଁ ମୁଁ ଅଧ ଡଜନ ରଖିଦେଇଛି।
ପଇସା କାଟିବ, ପଇସା କାଟିବ, ବୁଝିଲ? ପଇସା କାଟିବ। ହଁ। କାଠିଆ କଦଳୀ 60 ଟଙ୍କା ପଇଲା।
ବାବା, ବର ପରା ମୋ ବାବା, ଏରା କଣ?
ଦୁବ ବର କୋଳି।
ଦୁବ ବର କୋଳି।
ହଁ, ଦୁବ ବର କୋଳି 60 ଟଙ୍କା, ବେଶୀ ଏରା ତୋଳିକି ଆଣିଛି ହାରି, ଚଳିବ।
ହଁ।
ହଁ।
ବାବା, ଏରା ତ କହିଲୁ।
ହଁ।
ବାବା, ବାଇଗଣ କିଲେ?
ବାଇଗଣ କଣ କରିବୁ କି?
ବାବାରେ, ମୋର ଆଉ ବାବାରେ, ବୟସ ଗଡ଼ିବା ସହିତ ମୋର ଆଉ କଣ?
ହଉ, ଶୁଣ, ଏଇଠି। ମୁଁ କଣ କହୁଛି ଶୁଣୁ, ସବୁ ମିଶାମିଶିକି ହେଲା 5,03,560 ଟଙ୍କା।
ବାବା, ଯୋଉ ବୁଲାବୁଲି କରିକି ଦେଖେଇଲ?
ତା ପାଇଁ 50 ଟଙ୍କା ନାଇଁ ରେ।
ନାଇଁ ନାଇଁ, 500 500 ପକା ତିନି ଜଣ।
500 ଟଙ୍କା, ହଉ ଠିକ ଅଛି। ଏଇଟା ମିଶିକି 500, 5,03,550।
ହଁ। ହେଇଟି ବାପା, ହିସାବ କରା ହେଇଗଲା। ପୁଅ, କେତେ ହେଲା କିରେ? ଏ ଧନ।
5,40,053 ଟଙ୍କା।
ବାବା, ଆମକୁ ଆମ ପାଉଣା ଦେଇଦିଅ, ତମେ ତମ ବାଟରେ ଦିଅ ବାବା।
ବାସ ବାସ।
ଦିଅ।
ବିପ୍ରେ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଦକ୍ଷିଣା ଦେଇପାରିବି ନାହିଁ।
ହଁ। କାହିଁକି?
ଆଉ କଣ ଅଧିକ ଆଶା କରୁଛ?
ହଁ।
ପଇସା ବଦଳରେ ମୋର ନମସ୍କାର ଗ୍ରହଣ କରନ୍ତୁ।
ଏ ଶୁଣ ରେ ଗାଁ ଲୋକେ ଶୁଣ, ଶଳା ନମସ୍କାର ନେଇକି କହିବି ଏ ଦେଖି ଆସ ରେ ଦେଖି ଆସ, ମୁଁ ଗୋଟେ ନମସ୍କାର ଆଣିଛି, ତାକୁ ଖାଇବି ନା ମୁଁ ଧରିକି ଶୋଇବି? ଶଳା ମୋ ପିଲା ମାଇପ ଉଠିଲେ ସକାଳୁ, ଶଳା ମୋ ପୁଅ କହୁଛି କୁରୁ କୁରୁ ଖାଇବ ବୋଲି, ଶଳା ମୋ ସ୍ତ୍ରୀ କହୁଛି ଇଟିଲି ଖାଇବ ବୋଲି। ଶଳା ମୁଁ କଣ ନମସ୍କାରଟା ନେଇକି ମୋ ସ୍ତ୍ରୀ ପିଲା ଛୁଆକୁ ଦେବି? ହେଇରେ ବାପା ଦିଏ କହୁଛି ପଇସା।
କକି।
ହଁ।
ବ୍ୟସ୍ତ ତମେ କଣ ପାଇଁ ବାଉଳି ହଉଛ?
ହଁ।
ଅନନା।
ହଁ।
ତାଙ୍କ ସ୍ତ୍ରୀ ବେକକୁ ଦେଖିଲ?
ବାବା କମ ହେଇଛି କିରେ?
ଯୋଉ ଦିଟା ସ୍ୱର୍ଣ୍ଣ ଅଳଙ୍କାର ଲଗେଇ ନାହାନ୍ତି, ସେଇଥର ଆମକୁ ଗୋଟେ ଦେଇ ଦିଅନ୍ତୁ।
ହଁ।
ସିଏ ଗୋଟେ ରଖନ୍ତୁ, ଆମକୁ ଗୋଟେ ଦେଇ ଦିଅନ୍ତୁ। ତାଙ୍କ ବାଟରେ ତାଙ୍କେ, ଆମ ବାଟରେ ଆମେ।
କହିଦେ କହିଦେ।
ଏଇଠି ଶୁଣୁନା, ତମ ସ୍ତ୍ରୀ ବେକର ଯୋଉ ଦିଟା ସ୍ୱର୍ଣ୍ଣ ଅଳଙ୍କାର ନାହିଁ, ହେଇଥର ଆମ ଗୋଟେ ଦେଇଦିଅ। ତମ ବାଟରେ ତମେ, ଆମ ବାଟରେ ଆମେ।
ଆହି ବିପ୍ରଗଣେ ଶୁଣ ତାହାର ଉତ୍ତର, ସୀତାଙ୍କ ଅଳଙ୍କାରରେ ନାହିଁ ଅଧିକାର।
ଦେବେ, ଦେବେ, ଦେବେ।
ଥାନ୍ତୁ ଆହି ବ୍ରାହ୍ମଣେ ଘେନ ନମସ୍କାର, ପଛରେ ଆଣି ଦକ୍ଷିଣା ଦେବି ମୁଁ ସତ୍ୱର।
କକେଇ ଗଲା ହାରି, ଧର ଧର।
ପଛେ ଗୋଡ଼ାଇ ଥାମନ୍ତେ ରୁହ ନିଦାନ। ପଛେ ଗୋଡ଼ାଇ ଥାମନ୍ତେ ରୁହ ନିଦାନ। ପିଟ ପିଏ ସଙ୍ଗେ ଘେନି ଆସି ଛାଏ ହେ। ବହୁ ପଥ ପରିଦନ୍ତେ ବିପ୍ରେ ଗୋଡ଼ାଇଲେ। ବଳକାରେ ସୀତାଙ୍କ ଅଞ୍ଚଳ ଧରିଲେ।
ଶ୍ରୀରାମ ବହନ କାହିଣ ଯେ ତରବାରୀ, ସୀତାଙ୍କ ଅଞ୍ଚଳକୁ କାଟିଲେ ଶୀଘ୍ର କରି।
ରେ ଅସ୍ପୃଶ୍ୟ ଚଣ୍ଡାଳ ବ୍ରାହ୍ମଣ ଦଳ, ଅସହ୍ୟ ବାକ୍ୟ ମୁଖେ କରୁଛ ବାହାର। ଶ୍ରୀରାମଙ୍କୁ କହୁଅଛ ଲାଞ୍ଛନ ବଚନ। ଇଚ୍ଛା ହୁଏ, ଇଚ୍ଛା ହୁଏ ତୀକ୍ଷ୍ଣ ବାଣେ କରିଦେବି ଧ୍ୱଂସ। ହଁ ହଁ, ତୀକ୍ଷ୍ଣ ବାଣେ କରିଦେବି ଧ୍ୱଂସ।
ଏ ଗୁଜା ମହାପିଲା, ଇଆଡ଼େ ସାଇଡ ସାଇଡ। ଆରେ ଗୁଜା ମହାପିଲା, କଣ କହିଲୁ? ଧ୍ୱଂସ କରିଦେବୁ? ତୋର ଏଡ଼େ ସାହସ? କକେଇ।
ହଁ।
ତମେ ମତେ ଆଜି ଧରନି, ମୁଁ ଦେଖେଇଦେବି ମୁଁ କିଏ। ତମେ ଧରନି ଆଜି।
ତାକୁ ଧ, ଏଇଟା ମୋର ରାଗୁଆଟା, ତାକୁ ଧ।
ଜାଣିଛୁ କକେଇ, ଟିକେ ମନ୍ତ୍ରଟା ଫୁକିକି ଦେଲା।
ବାବା ଦଉଛି ର।
ଦେ।
ଓ ଟାଟୁ ବାଲି ଛୁଆ, ଓମ୍ କିଲି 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 ଛୁଆ।
ମାଇଲି, ମୁଁ ବି ଫୁକି ମାଇଲି, ମାରିବି ପୁଅ।
ସେ ମନ୍ତ୍ରକୁ ମଧ୍ୟ ପ୍ରତିରୋଧ କରିବା ପାଇଁ ମୋ ପାଖରେ ଅନେକ ଶକ୍ତି ଅଛି। ତୁମ୍ଭେମାନେ ଆମକୁ ଧ୍ୱଂସ କରିବା ପୂର୍ବରୁ ଏଇ ଘେନ ଘେନ ମୋର ଅଭିଶାପ।
ତାଙ୍କ ପାଖରେ କାଣ୍ଡ
ଦେଖି।
ଆହେ ମୂର୍ଖ ବିପ୍ରଗଣେ, ମୋର ବାଣୀ ଶୁଣ। ମୂର୍ଖ ବିପ୍ରଗଣେ, ଗଧ ଜନ୍ମ ହେବେ ଏଥି ଯେ ପ୍ରାଣୀ ମରିବେ ସତ୍ୟବାଣୀରେ, ମନେ ରଖିଥାଅ ବିପ୍ରସେନ। ହୀନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କଦାଚିତ, ହୀନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କଦାଚିତ। ଚଣ୍ଡାଳ ନିକଟେ ଯାଇ ପତାଇବ ହସ୍ତ ସୁପକାରରେ, ପରିହେବ ସର୍ବ ବିପ୍ରବର। ମନେ ରଖିଥାଅ ବିପ୍ରଗଣ, ମୋର ବାକ୍ୟ କେବେ ହେବ ନାହିଁ ବୃଥା। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏଁ ଥିବ ମୋର ବାକ୍ୟ। ଆସ ଲକ୍ଷ୍ମଣ।
ସାବଧାନ।
Get out! Ice room, get out!
ଆରେ ପୁଅ, କଣ କହିଲା?
କହିଲା ରାମ କହିଲା।
ନାଇଁ, କହିଲା ସାବଧାନ, ଆମେ କହିବୁ ହୁସିଆର ନା ସାବଧାନ।
ହଁ, ଖବରଦାର ହେଲା।
ଶଳା କଣ କହୁଛି
କାଳିଆ ପୁଚି ପୁଚା ମୁଁ ଭାବିଲା କଣ କହିଲା କି?
ବାବାରେ।
କହିଲା ନଖଣି।
ଏଇ ନେଉଳ ଆଉ ଜଣେ କଣ ଜାଣିଛୁ?
ହଁ, କଣ
ଆମ୍ବିଳା ଆମ୍ବ।
ଠିକ କଥା କହିଲୁ।
ଶଳା ଦି ଜଣ ଯାକ କଣ ଭାବୁଛନ୍ତି କିରେ ପୁଅ?
ଏ ହଁ,
ସିଏ ମୋ କଥା ଜାଣିନାହାନ୍ତି।
ମୁଁ କଣ କରିବି? ତୁ
ମୁଁ ଧୋତି ଟେକିକି ବାଡ଼େଇବା ଲୋକ।
ହେଇଯିବା ହେଇ କଣରେ ଥିଲୁ, ଏଇ ହେଇ କଣରେ ହେଇଯିବା ଥିଲୁ, ଏଇ କଣ୍ଟାରେ।
ଆଉ କୋଉ କଣ ତୁ ଚିହ୍ନିନୁ ବାବା? ଆଉ ବାଡ଼େଇଲି ଏମିତି ଦିନେ ତ ଆଇକି ବାଡ଼େଇ ବାଡ଼େଇ ବାବା ଶୁଖିଲା ନେଣ୍ଡ ବାହାରି କରିଦେଲି ରେ ବାବା।
ଏ କହିଲା ଶୁଖିଲା ନଣ୍ଡ ଆଉ ମାଗିଲା ଟାଉନରେ ଅଛନ୍ତି ବୁଲୁଛି ଚାରିଆଡ଼େ, କହୁଛି ମତେ ଆଉ କଣ। ଏ ଭାଇମାନେ ସମସ୍ତେ ଏଇଠି ଅଛ।
ହଁ,
ଆଗ ପ୍ରଥମେ କଣ କହିଲା କହିଲ? ତା ମାଇକିଲା ଆଡ୍ରା ଚଣ୍ଡୀ ବୋଲି ବୁଲି ବୁଲିକା ଛତର ଖାଇଟା କହିଲା।
ତୁ ଡାକିଲେ କହେ ଶୁଣ ରେ ଶୁଣ, ଆଉ ମାଇପ ଅଣ୍ଡିରା ଚଣ୍ଡି ବୁଲୁଛି। ଶଳା ସିଏ ବୁଲୁ ଯାହା କରୁ, ହେଲେ କା ମାଇପ?
ହଁ, ଆଉ ତୁ ବାଡ଼େଇଥିବୁ କେତେବେଳେ, ମୁଁ ତାକୁ ବିଶ୍ୱାସ କରିପାରୁନି।
ଭଗବାନ ମୋ ଇଜ୍ଜତ ମହତ ସବୁ ଦାଣ୍ଡରେ ପକେଇଦେବେ।
ଏ ଏ ତୁ ତ ନିଜେ ପକଉଛୁ, ଆମର କଣ ଅଛି?
ବାବା ଭଲ କରିଛେ ତାଙ୍କ ସାଙ୍ଗରେ ଆମେ ନାଗିନେ, ସିଏ ଧରିଛନ୍ତି କାଣ୍ଡରେ ବାବା।
ହଁ, ଛିଡ଼େଇ ଦେବେ ମାକଡ଼
ବାବା ବାହାରି କରିଦେବେ ମାଙ୍କଡ଼ ନେଣ୍ଡ।
ନେଣ୍ଡ ନୁହଁ।
ହଁ ବାବାରେ, ଆଉ କଣ କରିବି?
ହଁ, ନା କଣ କରିବା?
ମତେ ତ ଝାଡ଼ା ମଡ଼େଇଲାଣି ରେ ବାବା।
ପଇସା ଦଉଥିବେ, ଖର୍ଚ୍ଚ ହେଇଥିଲେ ତୁ ଦବୁ।
ହେଇଠି ବାବା ମୁଁ ଟିକେ ଖାଇଦେଇଛି ବିକଳିଆ ହେଇକି ତ ବାବା, ମାଛ ଘାଣ୍ଟ କରିଥିଲେ ରେ ବାବା।
ହଁ,
ବାବା ଖାଇଦେଇଛି।
ଯା ଯା ପଳା,
ବାବା, ମାଛ ଗନ୍ଧେଇଲା ଭଳିଆ ଗନ୍ଧଉଛି ଖାଲି ଦେଖୁନୁ ମୋ ପଛଟା ଯେମିତି।
ଗନ୍ଧେଇଲା ରେ, ଗନ୍ଧେଇଲା ରେ।
ବାବା ମୁଁ ଯାଉଛି ହାରି।
ଯା ଯା ଯା, ପଳା ପଳା। ଏ କକେଇ, ଧରିକି ଇଆଡ଼େ ଇଆଡ଼େ ଇଆଡ଼େ।
ଶଳା ଏଇ ବେଶୀ ହୁଳା ହୁଳା ହଉଛି।
ହଁ, ବହୁତ 4 ଲାଖ ଦେଖାଉଛି ତ।
ଆରେ ବାବା, ମାନେ କଣ ହେଲା କିରେ?
ଆରେ କଣ ହେଲା? କଣ ଯୋଉଟା ଛଡେଇକି ଆଣିଲେ ଏଟା କଣ ହେଲା
ଇଏ ବାବା, ମୁଁ କାହିଁ ଦେଖିଛି କିରେ ତାକୁ?
ଦେଖିନୁ?
ନା ନା, ମୁଁ କାହିଁ ଦେଖିଲି?
କଣ କହୁଛୁ ମ?
କୁଆଡ଼େ ବୁଲିବି ବାବାରେ?
ଏଇ ଆଗଆଡ଼େ ମୁହଁ କରେ। ହଁ,
ଟିକେ ଟେକିଲ।
ଆଜି ଟେକି ପାରିବିନି ରେ ବାବା।
ବେଶୀ ଭାରି ହଉଛି ବୋଧେ।
ବାବା ତୁ
ଦେ ଟେକି ଦେ, ଦେ ଟେକି ଦେ।
ବାବା ଟେକା ଟେକି। ଆରେ ମୋ ଧୋଇବା ପାଳି ଆଜି ରେ, କିଛି ପିନ୍ଧିନି ରେ। ତମେ
ଚାପି ଦେ, ଚାପି ଦେ।
ଚାପି ଦେଲି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ନାଇଁ ନାଇଁ, ମୁଁ ଧରି ପକେଇଛି ନ। ଏ ଛିଡ଼ା ଛିଡ଼ି କରନି ବେ। କିରେ ଏ
ଚାପି ଦେ, ଚାପି ଦେ।